କେତେ ବାଉଁଶ ଖର୍ଚ୍ଚ ହଉଛି ଆ ପାଇଁ?
ବାଉଁଶ ଗୋଟେ ଲାଠି ଖାଇବ।
ଗୋଟେ ଲାଠି? ଓହୋ। ହେଲେ ଗୋଟେ ଲାଠି ବାଉଁଶର ଦାମ କେତେ?
ଯିବା ଆଜ୍ଞା।
ତ ଆଜ୍ଞା ନମସ୍କାର। ଏଇଟା ବାଉଁଶରେ ତିଆରି ହେଇଛି?
ଆଉ ବାଉଁଶରେ ତିଆରି ହେଇଛି।
ଏଇଟା ନିଜେ ବନେଇଛ?
ହଇ।
ଓହୋ। ମାନେ ଏଇଟା ଗୋଟେ ବନେଇବା ପାଇଁ କେତେ ଦିନ ସମୟ ଲାଗୁଛି?
ଗୋଟେ ଦିନ ଲାଗିବ, ଗୋଟେ ଦିନ, ଗୋଟେ ଦିନ।
ଗୋଟେ ଦିନ ସମୟ ଲାଗିବ?
ଗୋଟେ ପାଇଁ ଗୋଟେ ଦିନ ଲାଗିବ।
ହଁ। ହେଲେ କେତେ ବାଉଁଶ ଖର୍ଚ୍ଚ ହଉଛି ଆ ପାଇଁ?
ବାଉଁଶ ଗୋଟେ ଲାଠି ଖାଇବ।
ଗୋଟେ ଲାଠି? ଓହୋ। ହେଲେ ଗୋଟେ ଲାଠି ବାଉଁଶର ଦାମ କେତେ?
200।
200 ଟଙ୍କା। ହେଲେ କେତେରେ ବିକ୍ରି କରୁଛନ୍ତି?
ବିକ୍ରି କରବାଟା 350।
350, ମାନେ 150 ଟଙ୍କା ଆହୁରି ଟିକେ ପାରିଶ୍ରମିକ। ହାଁ, ହେଲେ ଯେତେବେଳେ ମଣ୍ଡେଇ ଆସୁଛନ୍ତି ସବୁ ଇଏ ସବୁ ସାମାନ ଆପଣଙ୍କର?
ହଇ।
ତ ବିକ୍ରି କଲା ପରେ ଆପଣଙ୍କର ପାରିଶ୍ରମିକ ମିଳିଯାଉଛି?
ହଁ, ମିଳୁଛି।
ହାଁ, ହଁ, ମାନେ ଭଲ ଲାଭ ହଉଛି?
ହଁ, ଭଲ ଲାଭ ହଉଛି।
ହଉ।
ଟିକେ ପରେ ଟିକେ ଟିକେ ଲାଭ ହବ, ବେଶୀ ନାହିଁ।
ଆଉ କିନ୍ତୁ କଷ୍ଟ କାମ ଟିକେ ହଉଛି ଆଉ।
ହଇ।
ନାଇଁ କି? ହଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବାଉଁଶରେ ସବୁ ତିଆରି ହେଇଛି। ଦେଖନ୍ତୁ, ଇଏ ବାଉଁଶରେ ସବୁ ସାମଗ୍ରୀ ତିଆରି ହେଇଛି ଏବଂ ଏହାକୁ ଆଜିର ଯୋଉ ମାର୍କେଟରେ ବିକ୍ରି କରିବା ପାଇଁ ଭାଇ ଜଣକୁ ଆଣିଛନ୍ତି ଏବଂ ଗୋଟେର ପ୍ରାଇସ୍ ହେଉଛି 350 ଟଙ୍କା। 350 ଟଙ୍କା ଦେଲେ ଏଇଟା ଗୋଟେ ମିଳିବ। ଆଉ ଦେଖନ୍ତୁ, ବହୁତ ମାନେ ପରିଶ୍ରମ କରିବା ପାଇଁ ପଡୁଛି ଆଉ ତା ବଦଳରେ ପାରିଶ୍ରମିକ ବହୁତ କମ ମିଳୁଛି ଏମାନଙ୍କୁ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲାଠି ପାଲକି।
ଆଉ କିଛି କିଣିବେ କି?
ନାଇଁ, ଆର୍ କିଣବା ନାହିଁ, କିଣବା ନାହିଁ ଆଉ।
ବ୍ୟାଗ ପତ୍ର ଧରିଥିଲି।